ଆଉ 2ରୁ 3 ଦିନ ପରେ ବଢିବ ରାଜ୍ୟର ତାତି। ପାଣିପାଗ ବିଭାଗର ସୂଚନା ଅନୁସାରେ 2ରୁ 3 ଡିଗ୍ରୀ ଯାଏଁ ତାପମାତ୍ରା ବଢିବ। କାଳବୈଶାଖୀ ପ୍ରଭାବ ହ୍ରାସ ପାଇବା ସହ 11 ତାରିଖରୁ ରାଜ୍ୟରେ ତାତି ବଢିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହୋଇଛି। ଏହାର ପ୍ରଭାବରେ ଝଡ଼ ତୋଫାନ ସହିତ ଘଡ଼ଘଡ଼ି ଓ ବର୍ଷା ହୋଇଛି। ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ବୌଦ୍ଧ ଓ କଳାହାଣ୍ଡି ଜିଲ୍ଲାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ପାଣିପାଗ ବିଭାଗର ଆକଳନ ଯାହା, ଆଉ 2ରୁ 3 ଦିନ ପରେ ତାତି ବଢିବ, ପାଖାପାଖି କେତେ ଡିଗ୍ରୀ ବଢିବ ଏବଂ ଏମିତି ତାତି କେତେ ଦିନ ପର୍ଯ୍ୟନ୍ତ ଅନୁଭବ ହେବ? ତେବେ ଅତୁଲ୍ୟ ବାଉତଙ୍କ ଠାରୁ ଅଧିକ ଅପଡେଟ୍ ନେବା, ଯାହା ପାଣିପାଗ ବିଭାଗ ଆକଳନ କରୁଛି 11 ତାରିଖ ଠାରୁ ରାଜ୍ୟରେ ତାତି ବଢିବ, କାଳବୈଶାଖୀର ଯୋଉ ସମ୍ଭାବନା ତାହା ହ୍ରାସ ପାଉଛି। ଯଦିଓ ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହୋଇଛି ଏବଂ ଅନେକ ସ୍ଥାନରେ ଗଛ ମଧ୍ୟ ଉପୁଡ଼ି ପଡ଼ିଛି, କିନ୍ତୁ ଆଗକୁ ତାତି ବଢ଼ିପାରେ। ଅତୁଲ୍ୟ ଆମ ସହିତ ଲାଇଭ୍ ରହିଛନ୍ତି। ଅତୁଲ୍ୟ, ଅପଡେଟ୍ କଣ?
ପୂଜା, ଦେଖନ୍ତୁ, ଆଗାମୀ 11 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିବ। ବିଶେଷ କରି 10 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ବିଶେଷ କରି ଘଡ଼ଘଡ଼ି ସହିତ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ 11 ତାରିଖ ପରଠାରୁ ପାଣିପାଗରେ ପରିବର୍ତ୍ତନ ହେବ। ଦିନର ତାପମାତ୍ରା ପ୍ରାୟ 2ରୁ 3 ଡିଗ୍ରୀ ତାପମାତ୍ରା ବଢିବ 11 ତାରିଖ ପରଠାରୁ। ଏବଂ ଗତକାଲି ମଧ୍ୟ ଆପଣ ଦେଖିବେ, ଝାରସୁଗୁଡ଼ା ଏବଂ ରାଉରକେଲାରେ ପାଖାପାଖି 39.4 ଡିଗ୍ରୀ ସେଲସିୟସ ତାପମାତ୍ରା ମଧ୍ୟ ରେକର୍ଡ କରାଯାଇଛି। ସେହିଭଳି ଭୁବନେଶ୍ୱରରେ 37.1 ଏବଂ କଟକରେ 36 ଡିଗ୍ରୀ ତାପମାତ୍ରା ସେଲସିୟସ ମଧ୍ୟ ରେକର୍ଡ କରାଯାଇଛି। ଯେଉଁ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି, ବିଶେଷ କରି ଅପରାହ୍ନରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳୁଛି। ଶୁଷ୍କ ବାୟୁର ଯେହେତୁ ଓଡ଼ିଶା ଭିତରକୁ ପ୍ରବେଶ କରୁଛି, ତେଣୁ ତାରି ପ୍ରଭାବରେ, କାଳବୈଶାଖୀ ପ୍ରଭାବରେ ହିଁ ବର୍ଷା ହେଉଛି। ବିଶେଷ କରି ଗତକାଲି ଢେଙ୍କାନାଳ, କେଉଁଝର, ଯାଜପୁର, ଅନୁଗୁଳ, ଭଦ୍ରକ, କଟକ, ମୟୂରଭଞ୍ଜ, ବାଲେଶ୍ୱର ଏହି ଜିଲ୍ଲାଗୁଡ଼ିକରେ ବିଶେଷ କରି ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ ଏହି ଜାଗାରେ ବର୍ଷା ପ୍ରାୟ 3ରୁ 4 ସେଣ୍ଟିମିଟର ବର୍ଷା ମଧ୍ୟ ଗତକାଲି ରେକର୍ଡ କରାଯାଇଛି। ଏବଂ ଏଇଭଳି ବର୍ଷା ଆଗାମୀ 10 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖିବାକୁ ମିଳିବ। 11 ତାରିଖ ପର୍ଯ୍ୟନ୍ତ ବିଶେଷ କରି ଏହି କାଳବୈଶାଖୀର ପ୍ରଭାବ ରହିବ। 10 ତାରିଖ ସେ ସନ୍ଧ୍ୟା ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଦେଖିବାକୁ ମିଳିବ। 11 ତାରିଖ ପରଠାରୁ କାଳବୈଶାଖୀର ପ୍ରଭାବ କମିବ, ଅର୍ଥାତ୍ ସେଇ 11 ତାରିଖ ପରଠାରୁ ତାପମାତ୍ରା ମଧ୍ୟ ସେଭଳି ଭାବରେ ବୃଦ୍ଧି ଘଟିବ। ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ତାପମାତ୍ରା ବିଳମ୍ବରେ ଘଟିପାରେ। ଯୋଉ ଆଭ୍ୟନ୍ତରୀଣ ଓଡ଼ିଶା ରହିଛି, ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ କରି 2ରୁ 3 ଡିଗ୍ରୀ ତାପମାତ୍ରା ତୁରନ୍ତ ବଢିବ, 11 ତାରିଖ ପରଠାରୁ ବଢିବ, ଯାହାଫଳରେ ଗ୍ରୀଷ୍ମର ପ୍ରଭାବ ଦେଖିବାକୁ ମିଳିବ। ଯଦିଓ ଭୁବନେଶ୍ୱରରେ ଗତକାଲି ପାଖାପାଖି 1 ଡିଗ୍ରୀ, 36 ଡିଗ୍ରୀ ପୂର୍ବ ଦିନ ଥିଲାବେଳେ ଗତକାଲି 37.1 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା ଏବଂ କଟକରେ 36 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। କିନ୍ତୁ ଏମିତି ବି ଅଛି, ଝାରସୁଗୁଡ଼ା, ରାଉରକେଲାରେ ଗତକାଲି 39.4 ଡିଗ୍ରୀ ସେଲସିୟସ ତାପମାତ୍ରା ମଧ୍ୟ ରେକର୍ଡ କରାଯାଇଛି। ତେଣୁ ନିହାତି ତାପମାତ୍ରା ବୃଦ୍ଧି ଘଟିବ। କିଛି ସମୟ ପାଇଁ କାଳବୈଶାଖୀର ପ୍ରଭାବ ରହିଥିଲା, ଯାହାଫଳରେ ତାପମାତ୍ରା ସେଇ ଯେଉଁଭଳି ଆଶା କରାଯାଉଥିଲା ଗ୍ରୀଷ୍ମ ଦିନରେ ବଢିବା ପାଇଁ, ସେଭଳି ଭାବରେ ବଢିନଥିଲା, ତାପମାତ୍ରା ବୃଦ୍ଧି ହୋଇନଥିଲା। କିନ୍ତୁ କାଳବୈଶାଖୀର ପ୍ରଭାବ 11 ତାରିଖ ପରଠାରୁ କମିବ ଏବଂ ପୁଣି ଥରେ ତାପମାତ୍ରା ବୃଦ୍ଧି ଘଟିବ। ପୂଜା।
ନିହାତି, ଅର୍ଥାତ୍ ଆଉ ନିସ୍ତାର ନାହିଁ। କାଳବୈଶାଖୀ ପ୍ରଭାବ ପାଇଁ ସେତେଟା ଗରମ ଅନୁଭୂତ ହଉନଥିଲା, କିନ୍ତୁ ଏବେ ପୁଣି ତାତି ବଢିବ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ଦଉଥିଲେ।